ରଜରେ ପୋଡ଼ପିଠା ତ ଆମେ ସବୁଥର ତିଆରି କରୁଛନ୍ତି, କିନ୍ତୁ ବିନା ବିରି ଚାଉଳର ଏଇ ନୂଆ ପ୍ରକାର ଆଉ ଡିଫରେଣ୍ଟ ଟେଷ୍ଟର ପିଠା ଏଥର ରଜରେ ନିଶ୍ଚୟ ପୋଡ଼ପିଠା ସହିତ ଟ୍ରାଏ କରି ଦେଖନ୍ତୁ। ଆଗ ନେଇଯିବା ନଡ଼ିଆ ପୁର ବନେଇବା ପାଇଁ। ସେଥିରେ ମୁଁ ଅଳ୍ପ ଗୁଡ଼ ଦେଉଛି ଆଉ ଟିକେ ସମୟ ପାଇଁ ଏକୁ ଭାଜିବା ପାଇଁ ଛାଡ଼ି ଦେଉଛି। ଟିକେ ସମୟ ଭାଜି ହେଇଗଲା ପରେ ଆମେ ଏଥିରେ ଛେନା ଦେଇଦେବା। ଛେନା, ଗୁଡ଼, ନଡ଼ିଆକୁ ଭଲ ଭାବରେ ଭାଜିକି ପାଣି ଶୁଖିଗଲା ପରେ ପାନମଧୁରୀ ଆଉ ଗୋଲମରିଚ ଗୁଣ୍ଡ ଏଥିରେ ଆଡ଼୍ କରିନେବା। ଅଳେଇଚ ଗୁଣ୍ଡ ମଧ୍ୟ ଦେଇଦେବା। ତାପରେ ଆଉ ଗୋଟେ ବାଉଲ୍ ନେଇଯିବା। ସେଥିରେ ମୁଁ ଏଠି ଅଳ୍ପ କିଛି ଦହି ଦେଇଦେଉଛି। ଦହିରେ ଆମେ ଅଧା ଚାମଚରୁ ଟିକେ କମ୍ ହେବ ଲୁଣ ଆଡ଼୍ କରିନେବା ଆଉ ଅଳ୍ପ ଟିକେ ଚିନି ଆଡ଼୍ କରିନେବା, 2 ଚାମଚ ପାଖାପାଖି, ଆଉ ଭଲ କେକୁ ଫେଣ୍ଟି ଦେବା। ଦହିରେ ଏବେ ଦେଇଦେବା ସୁଜି। ଏଠି ଗୋଟେ ବଡ଼ କପ୍ ସୁଜି ନେଇଛି, ଅଧା କପ୍ ପାଣି ନେଇଛି। ସୁଜିକୁ ପାଣି ସହିତ ଭଲକି ମିଶାଇ ସାରିଲା ପରେ ଏଥିରେ ଅଧା ଚାମଚ ଦେଶୀ ଗାଈ ଘିଅ ଦେବା। ଗାଈ ଘିଅ ଦେବା ଦ୍ୱାରା ଟେଷ୍ଟ ବହୁତ ହି ଭଲ ହେଇଥାଏ, ଆଉ ଯଦି ଦେଶୀ ଗାଈ ଘିଅ ଦେଉଛନ୍ତି ତ ଆହୁରି ବଢ଼ିଆ। ଏବେ ଏଇଠି ଅଳ୍ପ ଟିକେ ବେକିଂ ସୋଡ଼ା ଆଡ଼୍ କରିବା ଆଉ ଭଲକି ମିଶାଇ ଦେବା। ଏପଟେ ଦେଖନ୍ତୁ, ପୁରର କଲର୍ ବହୁତ ହି ବଢ଼ିଆ ଆସିଛି ଆଉ ପୁର ବନିକି ରେଡ଼ି ହେଇଯାଇଛି। ପୁରକୁ ଏଇଭଳିଆ କରିକି ଲମ୍ବା ଲମ୍ବା ଗୋଟେ ସେପ୍ ଦେଇଦେବା ଆଉ ନେଇଯିବା ଏଠି ଦୁଇ ତିନିଟା ଗ୍ଲାସ୍। ଗ୍ଲାସ୍ ଚାରିପଟେ ଭଲକି ଆମେ ଘିଅ ଲଗେଇ ନେବା ଆଉ ତା ଭିତରେ ଦେଇଦେବା ସୁଜିର ମିକ୍ସଚରକୁ। ପୁରା ଗ୍ଲାସ୍କୁ ଏଇଠି ଫୁଲ୍ କରିବାନି, କାହିଁକିନା ଏଇଟା ଫୁଲିବା ପାଇଁ ମଧ୍ୟ ଟିକେ ଜାଗା ଦରକାର। ଆଉ ମଝିରୁ ଆମେ ସେ ପୁରକୁ ଦେଇଦେବା। ଏପଟେ ଗୋଟେ ଡିସ୍ରେ ଅଳ୍ପ କିଛି ପାଣି ଆଡ଼୍ କରିନେବା ଆଉ ତା ଉପରେ ଏଇ ଗ୍ଲାସ୍କୁ ରଖିଦେବା, ଉପରୁ କଭର୍ କରିନେବା ଆଉ ପୁରା 15 ମିନିଟ୍ ପାଇଁ ଏକ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଆଉ 15 ମିନିଟ୍ ପରେ ଦେଖନ୍ତୁ, ପିଠା ଆମର କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଟିକେ ସମୟ ଏକୁ ଥଣ୍ଡା ହେବା ପାଇଁ ଛାଡ଼ିବା ଆଉ ଥଣ୍ଡା ହେଇଗଲା ପରେ ଆପେ ଆପେ ଏଇଟା ଗ୍ଲାସ୍ରୁ ବାହାରି ଆସିବ। ଏବେ ଦେଖନ୍ତୁ, ପିଠା ଆମର ବନିକି ରେଡ଼ି ହେଇଯାଇଛି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଥିଲା, ଖାଇବା ପାଇଁ ଏହାର ଟେଷ୍ଟ ସେତିକି ବଢ଼ିଆ ଥିଲା। ବହୁତ ହି ଭଲ ଭାବରେ ଫୁଲିଥିଲା ଆଉ ଏକଦମ ସ୍ପଞ୍ଜ ପରିକା ବନିକି ରେଡ଼ି ହେଇଥିଲା। ବିନା ବିରି ଚାଉଳ ଭିଜେଇକି ବହୁତ ହି ଫଟାଫଟ ଏଇ ପିଠା ବନେଇକି ଘରେ ନିଶ୍ଚୟ ଭାବରେ ଟ୍ରାଏ କରି ଦେଖନ୍ତୁ।